ହାଇ ଫ୍ରେଣ୍ଡ, ନମସ୍କାର। Welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ପୁରା ପରଫେକ୍ଟ ଟିପ୍ସ ସହିତ ଚୁଡ଼ା ଉପମାର ରେସିପି ବନାଇ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ ଆଜି କିଭଳି ଭାବେ ଏହି ଚୁଡ଼ା ଉପମାର ରେସିପିଟି ବନାଉଛି। ତ ଚୁଡ଼ା ଉପମା ବନାଇବା ପାଇଁ ଆମକୁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକ। ଏଠି ମୁଁ କିଛି ଚୁଡ଼ା ନେଇଛି, 2 କପ୍ ଏଠି ମୁଁ ଚୁଡ଼ା ନେଇଛି। ଚୁଡ଼ାକୁ ମୁଁ ବର୍ତ୍ତମାନ ଧୋଇନି, ଆମେ ବନେଇବା ଟାଇମ୍ରେ ହିଁ ଧୋଇବା। ତା ସହିତ ଏଠି ମୁଁ କିଛି ପିଆଜ ନେଇଛି, ଭୁର୍ସଙ୍ଗା ପତ୍ର ନେଇଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଗ୍ରୀନ୍ ମଟର ନେଇଛି ଏବଂ ଟମାଟର ନେଇଛି। ଏଠି ମୁଁ 3 ସ୍ପୁନ୍ ନେଇଛି ଚିନାବାଦାମ, ତା ସହିତ 1 ସ୍ପୁନ୍ ନେଇଛି ଚଣା ଯାଇ ଏବଂ 1 ସ୍ପୁନ୍ ନେଇଛି ବିରି ଯାଇ। ଛୁଙ୍କ ଦେବା ପାଇଁ ଏଠି ମୁଁ ନେଇଛି ସୋରିଷ, ତା ସହିତ ଏଠି ମୁଁ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏବଂ ଲୁଣ ନେଇଛି। ପ୍ରଥମେ ଆମେ ଚୁଡ଼ାକୁ ଭଲ ଭାବରେ ଧୋଇ ନେବା। ଆମେ ଯେଉଁ ଟାଇମ୍ରେ ଉପମା ବନେଇବା, ଠିକ୍ ସେହି ଟାଇମ୍ରେ ପ୍ରଥମେ ଆମେ ଚୁଡ଼ାକୁ ଧୋଇ ନେବା, ତାପରେ ଆମେ ଉପମା ବନେଇବା। ଯଦି ଆପଣମାନେ ଚୁଡ଼ାକୁ ବହୁତ ସମୟ ପୂର୍ବରୁ ଧୋଇଦେବେ, ତାହେଲେ ଚୁଡ଼ା ଜଲ୍ଦି ବତୁରି ଯାଇଥାଏ ଏବଂ ଉପମା ଖାଇବାକୁ ମଧ୍ୟ ଭଲ ଲାଗିନଥାଏ। ତ ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏଇଭଳି ଥରେ ଦୁଇଥର ଧୋଇ ସାରିଲା ପରେ ବର୍ତ୍ତମାନ ଚୁଡ଼ାରେ ଥିବା ପାଣି, ସବୁ ପାଣିକୁ ଆମେ ବାହାର କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଚୁଡ଼ାରୁ ସବୁ ପାଣି ଛାଣି ନେଇଛି। ବର୍ତ୍ତମାନ କ'ଣ କରିବା ନା, ଚୁଡ଼ାକୁ ଆମେ ହାତରେ ଏଇଭଳି ଚିପୁଡ଼ି ଚିପୁଡ଼ି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏପରି କରିବା ଦ୍ୱାରା କ'ଣ ହୁଏ ନା, ଚୁଡ଼ାଟି ଆମର ବେଶୀ ବତୁରି ନଥାଏ ଏବଂ ଖାଇବାକୁ ପୁରା ଖିଲା ଖିଲା ରହିଥାଏ, ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଯେପରି ମୁଁ ପୂର୍ବରୁ କହିଥିଲି, କିଛିଟା ଟିପ୍ସକୁ ନିହାତି ଆପଣମାନେ ଫଲୋ କରନ୍ତୁ। ବର୍ତ୍ତମାନ ମୁଁ ଚିପୁଡ଼ି ବାହାର କରିନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗ୍ୟାସ୍ରେ ଗୋଟେ କରେଇ ବସେଇ ନେଇଛି, ସେଥିରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଗୋଟେ ଚାମଚ ଦେଇଦେବା ସୋରିଷ। ସୋରିଷ ଫୁଟିଲା ପରେ ଏଥିରେ ଏବେ ଆମେ ଚିନାବାଦାମକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆକୁ ଆମେ କିଛି ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ବାଦାମ ଅଳ୍ପ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ପିଆଜ ପକାଇ ନେଉଛି। ତା ସହିତ ଏଠି ମୁଁ ପକାଇ ନେଉଛି ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏବଂ ତା ସହିତ ଗ୍ରୀନ୍ ମଟର ମଧ୍ୟ। ୟାକୁ ଆମେ ଦେଇ ଭଲ ଭାବରେ ମିଶାଇ ନେବା ଏବଂ ୟାକୁ ଟିକେ ସାଇଡ଼୍ କରି ଏଥିରେ ଏବେ ଆମେ ଚଣା ଯାଇ ଏବଂ ବିରି ଜାଇକୁ ମଧ୍ୟ ପକାଇ ନେବା। ବର୍ତ୍ତମାନ ଏହି ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ୟାକୁ ଆମେ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। କିଛି ସମୟ ଫ୍ରାଏ ହେଲା ପରେ ଏଥିରେ ଏବେ ଆମେ ଟମାଟୋକୁ ପକାଇ ନେବା। ଟମାଟୋ ସହିତ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ଭଲ ଭାବରେ ମିଶାଇ ନେଉଛି। ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେଲି। ୟାକୁ ଏବେ ଭଲ ଭାବରେ ମିଶାଇ କିଛି ସମୟ ପାଇଁ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ପରେ ଏଥିରୁ କଭର୍ ବାହାର କରିନେଲି। ବର୍ତ୍ତମାନ ଟମାଟୋ ଆମର ଭଲ ଭାବରେ ସିଝିଗଲାଣି। ମୁଁ ୟାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆମେ ଚୁଡ଼ାକୁ ପକାଇ ନେବା। ଦେଖନ୍ତୁ, ଏଇଭଳି ଚୁଡ଼ାକୁ ହାତରେ ଖଣ୍ଡ ଖଣ୍ଡ କରି ପକାଇବେ। ଯେହେତୁ ଆମେ ମୁଠା କରିଥିଲେ, ଚିପୁଡ଼ି ଚିପୁଡ଼ି ରଖିଥିଲେ, ତ ଚୁଡ଼ା ଗୁଡ଼ା ମୁଦା ହେଇଯାଇଥାଏ। ହାତରେ ଏଇଭଳି ଖଣ୍ଡ ଖଣ୍ଡ କରି ପକାଇ ନେବେ। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଏଇଠି ମୁଁ ଭଲ ଭାବରେ ମିଶାଇ ନେଲି। ବର୍ତ୍ତମାନ ୟାକୁ ଆମେ କିଛି ସମୟ ପାଇଁ ପୁଣି ଥରେ କଭର୍ କରିନେବା ଏବଂ କିଛି ସମୟ ପରେ କଭର୍କୁ ବାହାର କରିନେଲି। ତ ବର୍ତ୍ତମାନ ଆମର ଚୁଡ଼ା ଉପମା ପ୍ରସ୍ତୁତ ହେଇଗଲା। ୟାକୁ ଏବେ ଆମେ ପୁରା ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ, କିଭଳି ଭାବେ ଖୋଲା ଖୋଲା ଏଠି ଆମର ଉପମା ପ୍ରସ୍ତୁତ ହେଇଛି। ଦେଖିପାରୁଥିବେ, ଟମାଟୋ ପକାଇଛନ୍ତି, ହେଲେ ମଧ୍ୟ ଟମାଟୋ ଦ୍ୱାରା ମୁଦା ନ ହେଇ ପୁରା ଖୋଲା ଖୋଲା ହେଉଛି। ଆପଣମାନେ ଏହି ପ୍ରୋସେସ୍ରେ ଘରେ ନିଶ୍ଚୟ ବନାନ୍ତୁ, ଖାଇବାକୁ ବହୁତ ଟେଷ୍ଟି ରହିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.